ସହକର୍ମୀ ସେମାନଙ୍କୁ ତାଙ୍କର ଚେଷ୍ଟା ନହେଲେ ଆମେ କେବେ ଠିକ୍ ଭାବରେ ଆମର ଏଇ ଉତ୍ସବକୁ ଆମେ ତୁଲେଇ ପାରିବା ନାହିଁ। ତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ବେଶୀ ଧନ୍ୟବାଦ ଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦୁର୍ଗା। ଆସୁନ୍ ଯିମା, ରାମପୁର ସ୍କୁଲ ରେ ବିଜ୍ଞାନ ମେଲା ହଉଛେ। ଭିତରକେ ଯିମା, ଦେଖମା କେନ୍ କେନ୍ ସ୍କୁଲ ଆଇଛନ୍, କାଣା କାଣା ପ୍ରୋଜେକ୍ଟ ମାନେ ଧରିକି ଆଇଛନ୍, ଛୁଆମାନେ ଆମକୁ ମାନଙ୍କୁ କାଣା କାଣା ନୂଆ ନୂଆ ଜିନିଷ ଦେଖାବେ, ନୂଆ ନୂଆ ଜିନିଷ ବତାବେ, ସେଟା ଦେଖମା। ତାପରେ ବିଜ୍ଞାନ ମେଲା ସାଙ୍ଗେ ସାଙ୍ଗେ ଭଲିବଲ ବି ହଉଛେ, ସେଟା ବି ପଛେ ଦେଖମା। ଆଗ ବିଜ୍ଞାନ ମେଲା ଦେଖମା। ଆସୁନ୍ ଯିମା ଭିତରକେ, ଆସୁନ୍ ଯିମା। କେନ୍ତା ନିଆଯାଏ ଆଜ୍ଞା?
ଅତିଥିଙ୍କ ପରିଚୟ ପ୍ରଦାନ କରୁଛି। ଆଜିକା ମୁଁ ମୁଖ୍ୟ
ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି।
ଉତ୍ସବରେ ଆହୁରି ବହୁତ ଚିତ୍ତାକର୍ଷକ ଖେଳ ହେବ, ଯେଉଁଟାକି ଭଲିବଲ ଖେଳ। ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଖେଳାଳିମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଯେମିତି ଭଲରେ ଖେଳିବେ ଆଉ ଭଲ ଖେଳିକିରି ସେମାନଙ୍କର ନିଜର କୌଶଳ ପ୍ରଦର୍ଶନ କରିବେ। ସେଇ କୌଶଳ ଦକ୍ଷତାକୁ ଆମେ ବାଛିବେ, ଆମର ଯେତେ ସବୁ ଜଜ୍ ମାନେ ବାଛିବେ।
ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମରେ ବିଦ୍ୟାଳୟଗୁଡ଼ିକ ସ୍ମାର୍ଟ ସ୍କୁଲରେ ପରିଣତ ହୋଇଛି। ଆମ ବିଦ୍ୟାଳୟ ମଧ୍ୟ ଏଥର ସ୍ମାର୍ଟ ସ୍କୁଲରେ ପରିଣତ ହୋଇଛି। ବର୍ତ୍ତମାନ ବଜାରରେ ମିଳୁଥିବା ରାସାୟନିକ ସାର ଓ କୀଟନାଶକ ବ୍ୟବହାର ଫଳରେ ବିଷାକ୍ତ ହୋଇ ଆମ ସ୍ୱାସ୍ଥ୍ୟ ପ୍ରତି ହାନି ଘଟୁଛି। ତେଣୁ ଆମେ ଚିନ୍ତା କରୁ, ଆମ ବିଦ୍ୟାଳୟ ରୋଷେଇ ଘରୁ ମିଳୁଥିବା ପନିପରିବା ଚୋପାରୁ ଜୈବ ବସ୍ତୁକୁ ପରିଚାଳନା କରି ଜୈବ କମ୍ପୋଷ୍ଟରେ ପରିଣତ କରି ବିଦ୍ୟାଳୟକୁ ସବୁଜ ସୁନ୍ଦର କରି ସ୍ୱାସ୍ଥ୍ୟ ଉପଯୋଗୀ ବିଷାକ୍ତମୁକ୍ତ ପନିପରିବା ଉତ୍ପାଦନ କରିବା ସହ ଆମ ବିଦ୍ୟାଳୟକୁ ସବୁଜ ସୁନ୍ଦର କରି ଆଉ ପରେ ସ୍ମାର୍ଟ ହେବାରେ ସହଯୋଗ କରିବା ହେଉଛି ଆମର ଲକ୍ଷ୍ୟ। ଆମର ଆବାସିକ ବିଦ୍ୟାଳୟରେ ପ୍ରତିଦିନ 2ରୁ 3 ଥର ରୋଷେଇ ବହୁ ପରିମାଣରେ ପରିବା ଚୋପା ଓ ବଳକା ରନ୍ଧା ଖାଦ୍ୟ ପଦାର୍ଥକୁ ବାହାରକୁ ଫୋପାଡ଼ି ଦେଇଥାଉ। ସେହି ଆବର୍ଜନାକୁ ସଂଗ୍ରହ କରି ଏରୋବିକ୍ ଡ୍ରମ୍ରେ ସଂଗ୍ରହ କରାଯିବ। ଏରୋବିକ୍ ଡ୍ରମ୍ ହେଉଛି 200 ଲିଟର ଏକ ପ୍ଲାଷ୍ଟିକ୍ ଡ୍ରମ୍, ଯାହାର ଚତୁଃପାର୍ଶ୍ୱରେ ଛୋଟ ଛୋଟ ରନ୍ଧ୍ର ଥିବ ଏବଂ ଘୁରାଇବାର ବ୍ୟବସ୍ଥା ଥିବ। ଜୈବ ଆବର୍ଜନାକୁ ଅପଘଟିତ କରି କମ୍ପୋଷ୍ଟରେ ପରିଣତ କରିବା ପାଇଁ ମୁଖ୍ୟତଃ ତିନୋଟି ଉପାଦାନ ଉପରେ ନିର୍ଭରଶୀଳ, ଯାହାକି ATM। ଏରେ ଏୟାର ବା ଅକ୍ସିଜେନ୍, ଟିରେ ଟେମ୍ପରେଚର ବା ତାପମାତ୍ରା, ଏମ୍ରେ ମଏଶ୍ଚର ଆଣ୍ଡ ମାଇକ୍ରୋ ଅର୍ଗାନିଜମ୍, ଆର୍ଦ୍ରତା ବା ଅପଘଟକ। ଏହି ତିନୋଟି ଉପାଦାନ ସୁପରିଚାଳନା ଦ୍ୱାରା ଜୈବ ଆବର୍ଜନାକୁ କମ୍ ଦିନରେ ଜୈବ ସାର ରୂପେ ପାଇପାରିବା। ଏରୋବିକ୍ ସାଧାରଣ ଅବସ୍ଥାରେ ଜୈବ ଆବର୍ଜନାକୁ ଅପଘଟିତ କରି କମ୍ପୋଷ୍ଟରେ ପରିଣତ କରିବା ପାଇଁ ମୁଖ୍ୟତଃ 5ରୁ 6 ମାସ ସମୟ ଲାଗିବ। ତେଣୁ ଜୈବ ଆବର୍ଜନା ସହ ଡିକମ୍ପୋଜର ମିଶାଇବା ନିତାନ୍ତ ଆବଶ୍ୟକ। ଆଜିକାଲି ବଜାରରେ ମଧ୍ୟ ମିଳୁଛି ବିଭିନ୍ନ ପ୍ରକାର ଡିକମ୍ପୋଜର, କିନ୍ତୁ ଏଥିରେ ଆମେ ନିଜେ ପ୍ରସ୍ତୁତ କରିଥିବା ଡିକମ୍ପୋଜର ବ୍ୟବହାର କରୁଛୁ, ଯାହାକି ଦହି, ଗୁଡ଼, ବର ଓ ଅଶ୍ୱତ୍ଥ ଗଛ ଦଳର ମୃତ୍ତିକା ଓ ବେସନର ମିଶ୍ରଣ। କାରଣ ଏରୋବିକ୍ ଡ୍ରମ୍ରେ ପରିବା ଚୋପା ରହିବା ଦ୍ୱାରା ଉପଯୁକ୍ତ ପରିମାଣରେ ପ୍ରଥମ ଦିନ ରହି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଡିକମ୍ପୋଜର ଗୁଡ଼ିକ ପରିବା ଚୋପାକୁ ଖାଇବା ଦ୍ୱାରା ଶୋଷଣ ପ୍ରକ୍ରିୟାରେ ଶକ୍ତି ସୃଷ୍ଟି ହେବ। ଏଥିରେ ଥିବା ବିଭିନ୍ନ ପ୍ରକାର ଅପଘଟକମାନେ ହେଉଛନ୍ତି mesophilic bacteria, thermophilic bacteria and actinobacteria। ଅପଘଟନମାନେ ତିନୋଟି ପର୍ଯ୍ୟାୟରେ ଜୈବ ଆବର୍ଜନାକୁ ଅପଘଟିତ କରି କମ୍ପୋଷ୍ଟରେ ପରିଣତ କରନ୍ତି। ସେଗୁଡ଼ିକ ହେଲେ mesophilic phase, thermophilic phase and maturation phase। Mesophilic phase: ଏହି ପର୍ଯ୍ୟାୟରେ ମେସୋଫିଲିକ୍ ବ୍ୟାକ୍ଟେରିଆ ଗୁଡ଼ିକ ଅପଘଟନ ଆରମ୍ଭ ହୁଏ ଏବଂ 2ରୁ 5 ଦିନ ମଧ୍ୟରେ 20ରୁ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପହଞ୍ଚିଯାଏ। ଥର୍ମୋଫିଲିକ୍ ଫେଜ୍: ଏହି ପର୍ଯ୍ୟାୟରେ ଥର୍ମୋଫିଲିକ୍ ବ୍ୟାକ୍ଟେରିଆ ଗୁଡ଼ିକ।
50ରୁ 60 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପହଞ୍ଚିଯାଏ ଏବଂ ତାପମାତ୍ରା 65 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଡିକମ୍ପୋଜର ଗୁଡ଼ିକର ମୃତ୍ୟୁ ହେବାର ସମ୍ଭାବନା ଥାଏ। ଏହାର ଅବଘଟନ ମଧ୍ୟ ହୁଏ। ତେଣୁ ତାପମାତ୍ରା ବଜାୟ ରଖିବା ପାଇଁ ପ୍ରତିଦିନ ଏରୋବିକ୍ ଡ୍ରମ୍କୁ 5ରୁ 6 ଥର ବୁଲାଇବା ପାଇଁ ପଡ଼େ। ମେନ୍ଷ୍ଟ୍ରୁଏସନ୍ ଫେଜ୍ରେ ସାରା ଦିନ ଏହାର ଚତୁଃପାର୍ଶ୍ୱରେ ଗୋଟେ 200 ଲିଟର ଏରୋବିକ୍ ପ୍ଲାଷ୍ଟିକ୍ ଡ୍ରମ୍ଟେ, ଯାହାର ଚତୁଃପାର୍ଶ୍ୱରେ ଛୋଟ ଛୋଟ ରନ୍ଧ୍ର ମାନେ ଥିସି। ଏଥିରେ ଯଦି ଆମେ ଜୈବ ଆବର୍ଜନା ପକାମା ବେଲେ ସେଟା ଗ୍ରାଇଣ୍ଡିଙ୍ଗ ହେବା। ଆଉ ଏଇଟା ହେଉଛି ଦହି, ଏଇଟା ଗୁଡ଼, ଦହି ଗୁଡ଼ ଆଉ ବର ଅଶ୍ୱତ୍ଥ ଗଛର ସେଟା ମିଶାଲେ ସେଟା ଡିକମ୍ପୋଜର ସୃଷ୍ଟି ହେସି। ଦହିରେ ଲାକ୍ଟୋବାସିଲସ୍ ବୀଜାଣୁ ବ୍ୟାକ୍ଟେରିଆ ଥିସି। ଏଇଟା ହେଉଛି ଆଇଆର୍ ସେନ୍ସର, ଏଥିରେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର। ବୋଲେ ଯେତେବେଳେ ଆମେ ସେ ଜୈବ ଆବର୍ଜନା କମ୍ପୋଷ୍ଟରେ ପରିଣତ କରିବା ଲାଗି ଯିମା, ସେତେବେଳେ ବିଭିନ୍ନ ଅଣୁଜୀବଙ୍କ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ଅଛି। ସେଥିରେ ତାର ମୁକାବିଲା କରିବା ଲାଗି ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା କରାଯାଇଛି। ଏଇଟା ଯଦି ଆମେ ଯଦି ବ୍ୟାଟେରୀ ଦେମା ବେଲେ ହାତ ନେଲେ ଅଟୋମେଟିକଲି ସେଥିରେ ସାନିଟାଇଜର ପଡ଼ବା। ଏଇଟା ହେଉଛି ପମ୍ପ ହାଉସ୍। ଆଉ ଟିକେ ଭଲସେ ବୁଝାଲି ସାର୍ ପରେ।
ପାଇଖାନା ବ୍ୟବହାର କରିବା ଆମର ଆବଶ୍ୟକତା ଏବଂ ଏହାକୁ ସ୍ୱଚ୍ଛ ଏବଂ ଜୀବାଣୁମୁକ୍ତ ରଖିବା ଆମର କର୍ତ୍ତବ୍ୟ ଅଟେ। ଏହି ସର୍ବସାଧାରଣ ପାଇଖାନା ଯଥା ଟ୍ରେନରେ, ହୋଟେଲରେ, ହସ୍ପିଟାଲରେ ରହିଥାଏ। ଲୋକମାନଙ୍କର ଅପବ୍ୟବହାର ଯୋଗୁଁ ଏହା ବିଭିନ୍ନ ରୋଗର କାରଣ ହୋଇଥାଏ। କୌଣସି ବ୍ୟକ୍ତି ଟଏଲେଟ୍କୁ ବ୍ୟବହାର କରିସାରିବା ପରେ ସେ ପାଣି ଫ୍ଲସ୍ କରିବା ଭୁଲି ଯାଇଥାନ୍ତି, ତେଣୁ ଏପରି ଅସୁବିଧା ହୋଇଥାଏ। ଆଧୁନିକ ବିଜ୍ଞାନର ପ୍ରୟୋଗ କରି ଆମେ ଏହି ଉନ୍ନତ ପାଇଖାନାର ନିର୍ମାଣ କରିଛୁ, ଯେଉଁଥିରେ ଜଣେ ବ୍ୟକ୍ତି ପାଣି ଫ୍ଲସ୍ ନ କରିବା ପର୍ଯ୍ୟନ୍ତ ସେ ବାହାରକୁ ବାହାରି ପାରିବ ନାହିଁ। ଏଥିରେ ଜଣେ ବ୍ୟକ୍ତି, ଏଥିରେ ଲାଗିଛି battery, micro controller, buzzer, capacitor, regulator ଆଉ ଟ୍ରାଞ୍ଜିଷ୍ଟର, ରେଜିଷ୍ଟର ଆଉ ପାଣି ଟ୍ୟାପ୍ ଆଉ ପ୍ଲାଷ୍ଟିକ୍ ପାତ୍ର ଲାଗିଛି। ଏଥିରେ ଜଣେ ବ୍ୟକ୍ତି ବାହାରେ ଥିଲେ, କେହି ଭିତରେ ନଥିଲେ କି ଗ୍ରୀନ୍ ବତି ଜଳୁଥାଏ ଏବଂ କେହି ଭିତରକୁ ଗଲେ କିନି ସେ ଭିତରକୁ ଯାଇ ଲକ୍ କଲେ ଗ୍ରୀନ୍ ବତି ଲିଭିଯାଇ ରେଡ଼୍ ବତିଟା ଜଳିଯାଏ। ତାହିରୁ ସେ ଭିତରକେ ଯାଇକିରି ଯେତେବେଳେ ବିନା ପାଣି ଫ୍ଲସ୍ କରିକି ଯେତେବେଳେ ବାହାରିମି କହବା, ବାହାରିଲେ କିନି ଇନ କିନି ରେଡ଼୍ ବତିଟା କିନି ବାହାରିଲା ବୋଲେ କିନି ଇନ ଖୁଲେ ନାହିଁ ଆରୁ କିନି ସେ ସାଇରନ୍ଟା ବାଜବା। ସାଇରନ୍ ବାଜିଲେ ଯେତେବେଳେ ତାହିରୁ ସେ ଜାନବା କି ମୁଇଁ ଫ୍ଲସ୍ ନାଇଁ କରି ତ ସାଇରନ୍ ବାଜିଲା, ତାହିରୁ ସେ ଫ୍ଲସ୍ କରବା। ଫ୍ଲସ୍ କରିସାରିଲା ପରେ ସାଇରନ୍ ବନ୍ଦ ହେଇଯିବା, କବାଟଟା ଖୋଲିଯିବା।
ଓକେ, ବହୁତ ବଢ଼ିଆ।
ମିଳିଗଲା। ଏବେ ଆମ୍ବୁଲାନ୍ସର କାମ ହେଉଛି ସେଠା ଦୁର୍ଘଟଣାଗ୍ରସ୍ତ ସ୍ଥାନକୁ ଯାଇ ସେଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲ ନେଇପାରିବ। ତ ବେଳେବେଳେ କ'ଣ ହୁଏ ନା, ଆମ୍ବୁଲାନ୍ସ ସର୍ଚ୍ଚିଂ ହୋଇନପାରେ, ମାନେ ଆମ୍ବୁଲାନ୍ସ ମିଳିନଥାଏ। ତ ଏହି ସମୟରେ ମାଇକ୍ରୋ କଣ୍ଟ୍ରୋଲରଟି ସିଧାସଳଖ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିର ପ୍ୟାରେଣ୍ଟସକୁ SMS ପଠାଇବ, ଯଦ୍ୱାରା କି ତାଙ୍କର ପ୍ୟାରେଣ୍ଟସ୍ ଆସି ତାକୁ ଉଦ୍ଧାର କରିପାରିବେ। ତ ଦେଖନ୍ତୁ ଆମର ଦ୍ୱିତୀୟ କାର୍ଯ୍ୟ। ଏବେ ଗାଡ଼ିଟି ରାସ୍ତାରେ ଯାଉଅଛି, ହଠାତ୍ ଏହାର ଆକ୍ସିଡେଣ୍ଟ ହୋଇଗଲା। ତ ଏହା ଏବେ ମାଇକ୍ରୋ କଣ୍ଟ୍ରୋଲଟି ଆମ୍ବୁଲାନ୍ସକୁ ସର୍ଚ୍ଚିଂ କରୁଛି। ତ ଦେଖନ୍ତୁ, ଆମ୍ବୁଲାନ୍ସ not ଫାଉଣ୍ଡ ଲେଖିଲା। ଏହାର ଅର୍ଥ ହେଲା ଆମ୍ବୁଲାନ୍ସ ମିଳିଲା ନାହିଁ। ତ ସେ ସେଇ ସ୍ଥାନର ଲୋକେସନକୁ ତାଙ୍କର ପ୍ୟାରେଣ୍ଟସ୍ ପାଖକୁ ପଠାଇବ SMS ମାଧ୍ୟମରେ। ଦେଖନ୍ତୁ, SMSଟି ଆସିଯାଇଛି। ତ ଏବେ ତାଙ୍କର ପ୍ୟାରେଣ୍ଟସ୍ ଯାଇ ତାକୁ ଉଦ୍ଧାର କରି ହସ୍ପିଟାଲକୁ ନେଇପାରିବେ। ଏହିପରି ଭାବରେ ଏକ ସୁବର୍ଣ୍ଣ ସମୟର ସଦୁପଯୋଗ ହୋଇପାରିବ। ଧନ୍ୟବାଦ।
ଚତୁର୍ଥ ପକ୍ଷରେ 1 କୋଚିଂ।
ଆମର ରାସ୍ତାଘାଟରେ ଦୁର୍ଘଟଣା ହେଉଛି କି ଆକ୍ସିଡେଣ୍ଟ ହେଉଛି ଗାଡ଼ିର, ତ ସେ
2। 1।
ବିଜ୍ଞାନ ପ୍ରଦର୍ଶନୀ ଏବଂ ଭଲିବଲ ପ୍ରତିଯୋଗିତାକୁ ବିଜୟପଲ୍ଲୀ ଭର୍ସେସ୍ ବନେମୁଣ୍ଡା।
ମହୋଦୟ, DI Bargarh ମହୋଦୟ ଏବଂ ସୋସିଆଲ ୱାର୍କର ଶ୍ରୀଯୁକ୍ତ ଭୋଇ ମହୋଦୟ ଏବଂ ଆଜି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯେଉଁ ସମସ୍ତ କୁନି କୁନି ପିଲାମାନେ, ସମସ୍ତଙ୍କୁ ମୁଁ ଆଜି ଏକ ନିଶ୍ଚିତ ଭାବେ ଏକ ପବିତ୍ର ଦିନ।
ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ନାଥ ଜଗନ୍ନାଥ ଜଗତର ନାଥ। ତେଣୁ ଆମର କିଛି ଅଭାବ ଅସୁବିଧା ନେଇ ରହିବ ବାଗି ଲାଗୁଛେ। ତେଣୁ ମୋର ବକ୍ତବ୍ୟ ଆରମ୍ଭ କରୁଛେଁ।
ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଆମର ଯାନବାହନ ଦୁର୍ଘଟଣା ଘଟୁଛି। ଏହି କାରଣମାନଙ୍କ ମଧ୍ୟରୁ ଅଧିକାଂଶ ଦୁର୍ଘଟଣା ଯାନବାହନର ଚାଳକମାନେ ଯଦି ମଝିରେ ମଝିରେ ନିଦ ଆସିଯାଏ, ସେଥିପାଇଁ ଏହି ଦୁର୍ଘଟଣା ଘଟିଥାଏ। ଏହି ଦୁର୍ଘଟଣାକୁ ରୋକିବା ପାଇଁ ଆମେ ଏହି ପ୍ରକଳ୍ପଟି ତିଆରି କରିଛୁ। ଆମର ଏହି ପ୍ରକଳ୍ପଟିର ନାଁ ହେଉଛି ସେଫ୍ ଡ୍ରାଇଭ୍ ସେଭ୍ ଲାଇଫ୍। ଆମର ଏହି ପ୍ରକଳ୍ପଟିର ତିଆରି କରିବାର ଉଦ୍ଦେଶ୍ୟ କ'ଣ? ଯାନବାହନ ଚାଳକମାନେ ନିଦ ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ ରୋକାଯାଇପାରିବ, ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ ଓ ଧନଜୀବନ ରକ୍ଷା କରାଯାଇପାରିବ। ଦୁର୍ଘଟଣା ଯୋଗୁଁ ଘଟୁଥିବା ଗାଡ଼ି ମାଲିକଙ୍କର ଅର୍ଥହାନିକୁ ରୋକାଯାଇପାରିବ। ଏହି ଚଷମା ବ୍ୟବହାର କରିବା ଦ୍ୱାରା ଗାଡ଼ି ଚାଳକ ନିଜ ସୁରକ୍ଷା ସହିତ ଯାନଟିର ସୁରକ୍ଷା ଓ ଲୋକମାନଙ୍କ ସୁରକ୍ଷା ମଧ୍ୟ କରିପାରିବ।
ଚଷମା କେମିତି ଲଗାହବ?
ସାର୍, ଫାଷ୍ଟ ଆମର ଗୋଟେ ଚଷମା ଆମେ ନେଇଛୁ, ପିନ୍ଧିବା ସାର୍, ପିନ୍ଧିବା। ଯଦି ଗୋଟେ ଗାଡ଼ି ଚାଳକର ଆଖିଟି ଗୋଟେ ସେକେଣ୍ଡରୁ ଅଧିକ ସମୟ ପାଇଁ ବନ୍ଦ ହେଇଯାଏ, ସେତେବେଳେ ଆମର ସେଇ ଆଖି ବନ୍ଦ ହେବା ସିଗ୍ନାଲଟି ଇନଫ୍ରାରେଡ୍ ସେନ୍ସର ପାଖକୁ ଯିବ, ତାପରେ ରେଡ଼ିଓ ସେନ୍ସର ପାଖକୁ ଯିବ, ତାପରେ ସେ ରେଡ଼ିଓ ଫ୍ରିକ୍ୱେନ୍ସି ଟ୍ରାନ୍ସମିଟର ପାଖକୁ ଯିବ। ଟ୍ରାନ୍ସମିଟର ପାଖକୁ ଯାଇସାରିଲା ପରେ ଆମର ଏଠି ଥିବା LED light ଜଳିବ ଆଉ ବଜରଟି ବାଜିବ। ତା ସହିତ ଗାଡ଼ିରେ ଆମର ରେଡ଼ିଓ ଫ୍ରିକ୍ୱେନ୍ସି ରିସିଭର ଲାଗିଛି। ତାପରେ ରେଡ଼ିଓ ଫ୍ରିକ୍ୱେନ୍ସି ଟ୍ରାନ୍ସମିଟରରୁ ଆମର ଆଣ୍ଟିନା ମାଧ୍ୟମରେ ସିଗ୍ନାଲଟି ଯାଇ ରେଡ଼ିଓ ଫ୍ରିକ୍ୱେନ୍ସି ରିସିଭର ପାଖରେ ପହଞ୍ଚିବ।
ଦେଖିପାରୁଥିବେ, ଆମର ଆଦିବାସୀ ମନ୍ତ୍ରୀ ସ୍କୁଲକେ ଆଇଛନ୍, ବିଜ୍ଞାନ ମେଲା ବୁଲିକିରି ଦେଖିଛନ୍।
ରେଡ଼ିଓ ଫ୍ରିକ୍ୱେନ୍ସି ରିସିଭର ପାଖରେ ପହଞ୍ଚିବା ପରେ ଆମର ପଛରେ ଥିବା LED ଲାଇଟ୍ଟି ଜଳିବ ଆଉ ଇଣ୍ଡିକେଟରରେ ଇଣ୍ଡିକେଟରଟି ଜଳିବ, ଯାହାଫଳରେ ଗାଡ଼ି ଚାଳକ ସଚେତନ ହେଇ।
ସବୁ ପ୍ରୋଜେକ୍ଟ ଦେଖୁଥିଲେ ବୁଲି ବୁଲିକିରି। ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଇଥିଲେ। ଆଉ କାଲି ଦେଖମା ଫେରକେ ଭଲିବଲର ସବୁ ମ୍ୟାଚ୍ ଦେଖମା, କେନ୍ତାକିରି ଭଲିବଲ ବି ହେଲା ହଉଛି ଦେଖମା।
ଆମ ପ୍ରକଳ୍ପର ନାମ ହେଲା ସେଫ୍ଟି ଜେବ୍ରା କ୍ରସିଂ। ମୁଁ ଏହି ପ୍ରକଳ୍ପ ବିଷୟରେ କିଛି କହିବାକୁ ଯାଉଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ
ଆଜି ବିଜ୍ଞାନ ମେଲା ତ ଦେଖଲା, କାଲି ଭଲିବଲ ଦେଖମା। ରହିଲି ଆଜ୍ଞା, ଫେର୍ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ଜୁହାର, ଜୟ ମା ଦୁର୍ଗା।
ଯାନବାହନର ବହୁଳ ଗମନାଗମନ ଯୋଗୁଁ ସହରାଞ୍ଚଳର ବିଭିନ୍ନ ଗହଳିପୂର୍ଣ୍ଣ ଅଞ୍ଚଳ, ଜାତୀୟ ରାଜପଥ ଓ।